କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଙ୍ଗଳା ମଣ୍ଡପରେ ସମାଜସେବୀ ବିଜୟ କୁମାର ବିଶ୍ୱାଳ ସମାଜର ମଙ୍ଗଳ କାମନା କରିବା ସହିତ ଦୁଃଖୀ, ଦରିଦ୍ର, ଅସହାୟ, ଦୃଷ୍ଟିହୀନ ବ୍ୟକ୍ତି ଏବଂ ବିଭିନ୍ନ ଜରାଶ୍ରମରେ ରହୁଥିବା ବ୍ୟକ୍ତିମାନଙ୍କ ନିକଟରେ ପହଞ୍ଚିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପ୍ରତିଜ୍ଞା କରିଛନ୍ତି। ଏହି ପ୍ରେରଣା ଶ୍ରୀ ବିଶ୍ୱାଳ ତାଙ୍କ ଜେଜେବାପାଙ୍କଠାରୁ ପାଇଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଶ୍ରୀ ବିଶ୍ୱାଳ ସମସ୍ତ ସାମ୍ବାଦିକମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି କହିଛନ୍ତି ସମାଜସେବୀ ବିଜୟ ବିଶ୍ୱାଳ।
ବିଜୟ କୁମାର ବିଶ୍ୱାଳ, ମୁଁ ଏଇ ଗାଁର ପୁଅ। ଆଉ ମୋର କିଛି ଲକ୍ଷ୍ୟ ନେଇ ମୁଁ ସମାଜ ସେବା କରିବା ପାଇଁ ଆସିଛି। କିଛି ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ, ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି।
ଧନ୍ୟବାଦ। ସେ ସେତିକି।
କ'ଣ ଆଉ କ'ଣ ଚାହୁଁଛନ୍ତି? କ'ଣ ସେବା କରିବେ ସବୁ ଲୋକମାନଙ୍କ?
ଯେଉଁମାନେ ପାଉନାହାନ୍ତି, ଯେଉଁମାନେ ଦୁଃଖୀ ରଖି ଅଛନ୍ତି, ଯେଉଁମାନେ ଏଇ ଶୀତ କାକରରେ ପଡ଼ି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଯାହାର ରୋଗ ଅଛି, ଆଉ କିଛି ପଶୁ ଅଛନ୍ତି, ତାଙ୍କ ପାଖରେ ବି ସାହାଯ୍ୟ ସହଯୋଗ ଯୋଡ଼େ, ଯେଉଁମାନେ କରୁଛନ୍ତି ତାଙ୍କୁ ବି ସାହାଯ୍ୟ କରିବା।
ମାନେ ପ୍ରଶାସନ ଯୋଉଠି ପହଞ୍ଚି ପାରୁନାହାନ୍ତି, ଆପଣ ସେଠି ପହଞ୍ଚିବା ପାଇଁ ଚାହୁଁଛନ୍ତି।
ସେଇ ଜାଗାରେ ଆମେ ପହଞ୍ଚିବାକୁ ଚେଷ୍ଟା ଚଲେଇଛୁ। ଆଉ ଆପଣ ମିଡ଼ିଆ ଭାଇମାନେ ସହଯୋଗ କଲେ ଆମେ ତାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିକି ତାଙ୍କୁ ସହାୟତା କରିବୁ।
ଆପଣ କେବଳ ଅଛନ୍ତି ନା ଆପଣଙ୍କ ସହିତ ଆଉ କୋଉ ଲୋକ ଅଛନ୍ତି ସଂଗଠନରେ?
ନାଇଁ, ମୁଁ ଏକା ଅଛି।
ଯୋଉଥିରେ
କୌଣସି ପାର୍ଟି ଫାଟି ନାହିଁ। ମୁଁ ନିଜେ ନିଜ କମେଇଥିବା ଅର୍ଥରୁ ସହଯୋଗ କରେ।
ଆପଣ କାହାକୁ, କିଏ ଆପଣଙ୍କୁ ପ୍ରେରଣା ଦେଲା ଯେ ଆପଣ ଏ ସମାଜ ସେବା କ୍ଷେତ୍ରରେ ଆସିବା ପାଇଁ?
ଏଇଟା ମୋର ଯେବେଠୁ ଜନ୍ମ ହେଇଛି ସେଇଟା ମୋର ଅଛି। ମୋତେ ପରଲୋକ ସମସ୍ତେ ଖାଇଲେ ଭଲ ଲାଗନ୍ତି, କିଛି ଦବା ପାଇଁ, ଉପହାର ଦେବାକୁ ଭଲ ଲାଗେ।
ବାପା, ଭାଇ, ଭଉଣୀ, କିଏ କାହା ପ୍ରେରଣାରେ ଆଜି ଆପଣ
ଆମର ଆମ ଜେଜେଠୁ ନେଇକି ଗାଁରେ, ଯେହେତୁ ଆମର ବେଲତଳ ପଟ୍ଟାମୁଣ୍ଡେଇ ଯେଉଁ ରହୁଛି ମୋର ଜନ୍ମସ୍ଥାନ, ମୋ ଜେଜେ ଦାଦା ସବୁ କରନ୍ତି, ବାପା ବି କରନ୍ତି, ମୋତେ ବି ସେଇଟା କରିବାକୁ ଭଲ ଲାଗେ।
ସେମାନଙ୍କୁ ଦେଖିକି ଆପଣ ପ୍ରେରଣା ପାଇଛନ୍ତି।
ପ୍ରେରଣାଟା ପଡ଼ିଛି।
ସେତିକି।
କେନ୍ଦ୍ରାପଡ଼ାରୁ ସସ୍ମିତା ପଲେଇଙ୍କ ରିପୋର୍ଟ, ପ୍ରୟାଗ ଖବର।